ହିରଣ୍ୟବର୍ଣ୍ଣା ହରିଣୀଂ ସୁବର୍ଣ୍ଣ ରଜତ ସ୍ରଜାଂ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ପ୍ରଭୁ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆପଣଙ୍କୁ ଏମିତି ଆଜ୍ଞା ହସ ଖୁସିରେ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ ଏବଂ ଏମିତି ଆଜ୍ଞା ଆପଣଙ୍କୁ ଖୁସିରେ ରଖିଥାନ୍ତୁ, ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ମଧ୍ୟ ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା, ଆଉ ଡେରି ନକରି ଆଜିର ପଞ୍ଚାଙ୍ଗକୁ ଆମେ ଟିକେ ଆଜି ଅଡ଼ିଓ ମାଧ୍ୟମରେ ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ରାତ୍ର 11ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତ୍ରୟୋଦଶୀ ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ 7/7/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜି ଯଦି ଆମେ ଦେଖୁଛେ ବର୍ତ୍ତମାନ ଆଜ୍ଞା, ଆଜି ତ ସରିଗଲା, କାଲି କନ୍ୟା ସୁନାବେଶ ସରିଲା। ଆଜି ମହାପ୍ରଭୁଙ୍କର ଅଧରପଣା ପର୍ବ ଅନୁଷ୍ଠିତ ରହିବ। ରଥଯାତ୍ରା ରଥ ଉପରେ, ତିନିଟା ରଥ ଉପରେ ଆଜି ଅଧରପଣା ହେବ ଏବଂ ଆଜି ଗରୁଡ଼ ଶୟନ ଆଜି ରହିଛି। ତାପରେ ବଳଦେବଜୀଉଙ୍କର, କେନ୍ଦ୍ରାପଡ଼ା ଯେଉଁ ବଳଦେବଜୀଉ ଅଛନ୍ତି, ତାଙ୍କର ରଥ ଉପରେ ଆଜି ରଘୁନାଥ ବେଶ ଆଜି ଅନୁଷ୍ଠିତ ହେବ। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 14 ମିନିଟ୍ 28 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍ 12 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 2ଟା 38 ମିନିଟ୍ ମଧ୍ୟରେ ଆମେମାନେ ଖୋଲା ଆକାଶରେ ଆମେ ଆଜି ଜହ୍ନ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଅନୁରାଧା ନକ୍ଷତ୍ର, ରାତ୍ର 11ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ବିଛା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁ ଜନ୍ମ ହେବେ, ସକାଳୁ ରାତ୍ର 11ଟା 12 ମିନିଟ୍ ଭିତରେ ଯେଉଁ ଶିଶୁ ଜନ୍ମ ହେବେ, ତାଙ୍କର ଆଜି ଅନୁରାଧା ନକ୍ଷତ୍ର ରହିବ ଏବଂ ବିଛା ରାଶି ରହିବ। ରାତ୍ର 11ଟା 12 ମିନିଟ୍ ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ଜ୍ୟେଷ୍ଠା ନକ୍ଷତ୍ର ରହିବ, ବିଛା ରାଶି ରହିବ। ତଥାପି ଦେଖିବା ପାଇଁ ଗଲେ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ବିଛା ରାଶି ହିଁ ରହିବ। ତେଣୁ ଆଜିର ଘାତବାର ରହିଛି ମିଥୁନ ରାଶିର ଘାତବାର। ଆଜିର ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। କେଉଁମାନଙ୍କ ପାଇଁ ନା ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ। ତେଣୁ ଆଜିର ପୁଷ୍କର ଦୋଷ, ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ରାତ୍ର 11ଟା 10 ମିନିଟ୍ ଭିତରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ତିଥି ରହିଛି ଦ୍ୱାଦଶୀ ତିଥି ରାତ୍ର 11ଟା 10 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଦ୍ୱାଦଶୀ ତିଥିରେ ଯେହେତୁ ପୁଷ୍କର ଦୋଷ ଲାଗେ, ତେଣୁ ଆଜିର ଦିନେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ତିଥିର ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯଦି ଶ୍ରାଦ୍ଧ କରିବା, ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ପୋଇ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଆଜି ଦେଖୁଛେ, କ'ଣ କ'ଣ ଆଜି ସବୁ ରହିଛି, ଭଲ ଭଲ କାର୍ଯ୍ୟ ରହିଛି ନା ଆଜି ବିଦ୍ୟାରମ୍ଭ ରହିଛି, ଦେବତା ଗଠନ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ବା ପ୍ରତିଷ୍ଠା, ନବାନ୍ନ, ବାଣିଜ୍ୟ, ବିପଣା ଆରମ୍ଭ ଆଉ ନାଟ୍ୟ ଆରମ୍ଭ, ହଳ ପ୍ରବାହ, ବୀଜପତନ, ନୌକା ଚାଳନ। ଏ ଯେଉଁ ଗାଡ଼ି ଫାଡ଼ି ଯଦି କିଣାକିଣି ଯଦି ଆପଣ କରୁଛନ୍ତି, ତାହେଲେ ଆଜି ଗାଡ଼ି ଫାଡ଼ି ମଧ୍ୟ କିଣାକିଣି କରିବା ପାଇଁ ସମୟ ଭଲ ରହିଛି ଏବଂ ଔଷଧୀକରଣ ଆଦି ଇତ୍ୟାଦି। ଯେଉଁମାନେ ମେଡ଼ିସିନ ବେପାର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କର ମାନେ ବାଣିଜ୍ୟ ଆଜି ଆରମ୍ଭ ଆଜି କରିପାରିବେ। ତେଣୁ ଯେତେ ଏତେ ଗୁଡ଼ାଏ ଆଜ୍ଞା ଶୁଭ କାମ ରହିଛି। ଆଜି ତ ବର୍ତ୍ତମାନ ଚତୁର୍ମାସ୍ୟା ଆସି ହେଇଗଲା ଆଜ୍ଞା, ନୂଆ ପ୍ରତିଷ୍ଠା କିଛି ନାହିଁ, ଘର ପ୍ରତିଷ୍ଠା ଭରିକା ନୂଆ ଘର ପ୍ରତିଷ୍ଠା ନାହିଁ। ପୁରାତନ ଗୃହ ଅର୍ଥାତ ଆପଣ ନୂଆ ଘର ପ୍ରତିଷ୍ଠା କରିଛନ୍ତି, ତା ଉପରେ ଧର ଗୋଟେ ଘର କଲେ, ତେଣୁ ତାକୁ ଆପଣ ପୂଜା କରିପାରିବେ। କିମ୍ବା ଆପଣଙ୍କର ଘର ପାଖରେ ଗୋଟେ ଘର କରିଛନ୍ତି, ଆପଣଙ୍କର ଯେଉଁ ଘର କରିଥିଲେ, ନୂଆ ଘର ଯେଉଁ ଥିଲା ତାକୁ ଲଗେଇକିରି ଗୋଟେ ଘର କରିଛନ୍ତି ସେଇ ଭାଗ ଭିତରେ, ତାକୁ ମଧ୍ୟ ପୁରାତନ ଗୃହ ବୋଲି ବିବେଚନା କରାଯିବ। ଆପଣମାନେ ମଧ୍ୟ ତା ଦେହରେ ମାନେ ପୂଜା ଆଜି ବି କରିପାରିବେ। ତେଣୁ ଯଦି ଆମେ ଯେ ପୂଜା କରିବା, ଭଲ ସମୟ ଦେଖି ଟିକେ ପୂଜା କରିବା। ଭଲ ସମୟ ରହିଛି କେତେବେଳେ ନା ଅମୃତବେଳା ଦେଖିବା, ମାନେ ସୂର୍ଯ୍ୟ ଉଦୟରୁ 6ଟା 55 ମିନିଟ୍ ଭିତରେ ଗୋଟେ ଅମୃତର ବେଳା ରହିଲା। ତାପରେ 8ଟା 48ରୁ 11ଟା 26 ମିନିଟ୍ ଭିତରେ ଗୋଟେ ଅମୃତର ବେଳା ଭୋଗ ରହିଲା। ଆଉ ତାପରେ ଦିନମାନ ସାରା ନାହିଁ, ଯାଇ ରାତ୍ରରେ 8ଟା 37ରୁ 11ଟା 31 ମିନିଟ୍ ଭିତରେ ଗୋଟେ ଅମୃତର ବେଳା ମଧ୍ୟ ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଆପଣ ଦେଖିବେ ରାତ୍ର ମଧ୍ୟରାତ୍ର 2ଟା 24ରୁ 3ଟା 7 ମିନିଟ୍ ଭିତରେ ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଲା। ତାହେଲେ ଆଜ୍ଞା ଏଇ ସମୟ ଭିତରେ ଯଦି ଆମେ କାମ କରିବା, ତାହେଲେ କେତେବେଳେ କାମ କରିବାନି ନା ଦେଖିବା ରାହୁକାଳ। ରାହୁକାଳ ରହିଛି 6ଟା 56ରୁ 8ଟା 34, କାରଣ ଅମୃତବେଳା 6ଟା 55 ଭିତରେ ରହିଗଲା, ତାପରେ ରାହୁକାଳ ପଡ଼ିଗଲା 8ଟା 34 ମିନିଟ୍ ମାନେ ପର୍ଯ୍ୟନ୍ତ। କାଳବେଳା ମଧ୍ୟ ସେଇ 6ଟା 56ରୁ 8ଟା 35, ଅର୍ଥାତ୍ ଆମେ ଦେଖିବା ସକାଳ 6ଟା 56ରୁ 8ଟା 35 ଭିତରେ ଆମେ କୌଣସି ପ୍ରକାର କାମ କରିବା ନାହିଁ, ଶୁଭ କାମ ଗୁଡ଼ା କରିବା ନାହିଁ। ଯଦି ଆମେ ବାହାରକୁ ଯାତ୍ରା ବି କରିବା, ତାହେଲେ ଅମୃତ ବେଳାରେ ଯାଆନ୍ତୁ, ନଚେତ ଆଜ୍ଞା ବହୁତ ସମୟ ଆମ ପାଇଁ ବି ରହିଛି। 8ଟା 35 ପରେ ଆମକୁ ବହୁତ ସମୟ ଆମ ପାଇଁ ବି ରହିଛି। ତେଣୁ ଆପଣମାନେ ଗୋଟେ ଦୀପ ଗୋଟେ ଲଗାନ୍ତୁ, ତାପରେ ଆପଣ ଆପଣଙ୍କର କାମ ପାଇଁ ବାହାରକୁ ଆପଣ ଯାତ୍ରା କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଟିକେ ମାନେ ମନଟା ଲାଗୁନଥିଲା, ଗୋଟେ କେମିତି କେମିତି ଲାଗୁଥିଲା, ହେବ କି ନହେବ ମୋ କାମଟା, ଆପଣ ଦେଖିବେ ସେ କାମଟା ଆପଣଙ୍କର ହେଇଯିବ। ତାହେଲେ ଆସନ୍ତୁ ଆମେ ଆଜି ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହିଛି। ତେଣୁ ପ୍ରଥମ ରହିଛି ଆଜ୍ଞା ମେଷ ରାଶି, ଅଷ୍ଟମ ଚନ୍ଦ୍ର, କାରଣ ବିଛା ରାଶିରେ ତ ଆଜ୍ଞା ଚନ୍ଦ୍ର ଭୋଗ। ଅଷ୍ଟମ ଚନ୍ଦ୍ର ଦେଖିବା ପାଇଁ ଗଲେ ମାନେ ମଧ୍ୟମ ଧରଣର ଫଳ ଭୋଗ, ଏତେଟା ଭଲ ନାହିଁ କି ଏତେଟା ବି ଖରାପ ନାହିଁ। କିନ୍ତୁ ଯେଉଁ କାମ କରିବେ ଆଜି, ଯେଉଁ କାମ ଗୁଡ଼ା ସବୁ କରୁଛନ୍ତି, ସେ କାମରେ ଆଜି ଆପଣଙ୍କୁ ଏତେଟା ମାନେ ମନଟା ସନ୍ତୋଷ ଆସିବ ନାହିଁ। ଖାଲି ଗୋଟେ ଠେଲିପେଲି ହିଁ ଯାହା କାମ କରିବା କଥା, ସେଇଭଳି ଆଜି ପରିସ୍ଥିତି ରହିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ କିମ୍ବା ପୂଜାପୂଜିର ଗୋଟେ ଆୟୋଜନ ଆଜି ମଧ୍ୟ କରିପାରନ୍ତି। ବାଣିଜ୍ୟ ସ୍ଥାନରେ ଉତ୍ତରତର ଉନ୍ନତିର ଯୋଗ, ତଥାପି ଖର୍ଚ୍ଚ ଆଜି ବି ରହିବ। ତେଣୁ ମାନସିକ ଚିନ୍ତା କେତେକାଂଶରେ ଆଜି ମାନେ ବେଶୀ ଆଜି ରହିବନି, ଅଳ୍ପ ଟିକେ ଆଜି ମାନସିକ ଚିନ୍ତା ରହିବ। ତଥାପି ଗୋଟେ ବଡ଼ ଡିଲ୍ କରିବା ପାଇଁ ଆଶା କରିଛନ୍ତି, ସେ ବଡ଼ ଡିଲ୍ଟା ଆଜି ରହିବ ନାହିଁ। ଅତ୍ୟଧିକ ପରିଶ୍ରମ କରିବେ, ମାନେ ସେ ପରିଶ୍ରମର ଫଳ ଆଜି ଆପଣଙ୍କୁ ଏତେଟା ମିଳିବ ନାହିଁ। ତଥାପି ଆଜ୍ଞା ମିଳିବ, ଆମର ଆବଶ୍ୟକତା ଯେତିକି ରହିଛି ସେତିକିରେ ଆମକୁ ତ ସୁନିଶ୍ଚିନ୍ତ ମିଳିବ। ତଥାପି ଆଜି ଦେଖିବା ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ବି ଭଲ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁମାନଙ୍କ କ୍ଷେତ୍ରରୁ ମଧ୍ୟ ସହଯୋଗ ମଧ୍ୟ ମିଳିବ। କିଛି ନୂଆ କାମ କରିବା ପାଇଁ ମନ ଭିତରେ ଗୋଟେ ଆଗ୍ରହ ରହିବ, କିନ୍ତୁ ସେ ନୂଆ କାମଟା ଆଜି ଏତେଟା ଆପଣଙ୍କୁ ଖୁସି ପ୍ରଦାନ କରିବ ନାହିଁ। ଆଉ ତଥାପି ଦେଖିବା ପାଇଁ ଗଲେ ଆଜି କିଛି ଜିନିଷ ବି ଆଜି କିଣାକିଣି ବି କରିବାକୁ ପଡ଼ିପାରେ। ଯଦି ଆପଣ ସକ୍ଷ ଥାଆନ୍ତି, ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣ କିଣାକିଣି କରିବେ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ପ୍ରକାର କାମ ପାଇଁ ଅଚାନକ ଗୋଟେ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବସିଥିବେ ବସିଥିବେ ଆଜି ଦେଖିବେ ଗୋଟେ ହଠାତ୍ ଏମିତି ଗୋଟେ କାମ ପଡ଼ିବ। ସେ କାମଟାକୁ ଆପଣ ଆନ୍ତରିକତା ଇଚ୍ଛା ନଥିବ କରିବା ପାଇଁ, କିନ୍ତୁ ସେ କାମଟା କରିବାକୁ ବାଧ୍ୟ ହେବେ। ସେ କାମରେ ଆଜି କେତେକାଂଶରେ ବିଶେଷ ସଫଳତା ନ ମିଳିଲେ ମଧ୍ୟ କେତେକାଂଶରେ ସଫଳତା ମଧ୍ୟ ମିଳିବ ଏବଂ ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ପିଲାମାନଙ୍କ ପାଇଁ ସମୟଟି ମଧ୍ୟ ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜ୍ଞା ସଫଳତା ମିଳିବ। ତଥାପି ମହିଳାମାନେ ମାନେ ବିଭିନ୍ନ ପ୍ରକାର କାମର ଭାର ମୁଣ୍ଡକୁ ନେଇ ସେମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ମଧ୍ୟ ଅନୁଭବ କରିବେ। ତେଣୁ ଆଜି ପାଇଁ ଯଦି ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର କିଛି ଆରାଧନା କରିବା କିମ୍ବା ଯେଉଁ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ସହିତ ଆମେ ଯଦି ମିଳିମିଶି ଚଳି ତାଙ୍କଠାରୁ ସୁପରାମର୍ଶ ଯଦି କିଛି ଗ୍ରହଣ କରି ଯଦି ସେ ପରାମର୍ଶକୁ ଯଦି ଆମେ କାର୍ଯ୍ୟକାରୀ ଆଜି ଆମେ କରିବା, ସେ କାମରେ କେତେକାଂଶରେ ଆମକୁ ମାନେ ବହୁତ ସଫଳତା ଆଜ୍ଞା ମିଳିବ। ତଥାପି ପରବର୍ତ୍ତୀରେ ଆସି ଦେଖିବା ବୃଷ ରାଶି ପ୍ରତି ସପ୍ତମ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଆଜ୍ଞା ଯେଉଁ କାମରେ ହାତ ଦେଉଥିଲେ ସେ କାମଟା କାହିଁ ହେଇପାରୁନଥିଲା, ଯାହାକୁ ନେଇ ମାନସିକ ସ୍ତରରେ ଗୋଟେ କଷ୍ଟ ଆଜି ସ୍ୱୀକାର କରିବାକୁ ମଧ୍ୟ ଆପଣଙ୍କୁ ପଡ଼ୁଥିଲା। ଆଜି ଦେଖିବେ କୌଣସି ଜଣେ ମହିଳାଙ୍କ ଦ୍ୱାରା ଆଜି ଆପଣଙ୍କର କେତେ ଗୁଡ଼ାଏ କାମ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ରହିବ। ବଡ଼ ଆଶା କରିଛନ୍ତି, ଆଶାଟା ପୂର୍ଣ୍ଣ ନ ହେବ ନାହିଁ, ତଥାପି ଦେଖିବେ ଆପଣଙ୍କୁ ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ଆଉ ବିଭିନ୍ନ ପ୍ରକାର କାମରେ ଆଜି ଆପଣ ମନୋନିବେଶ କରିବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେଟା ଖୁସି ଆଜି ମିଳିବ। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ଆଜି ବିଳମ୍ବିତ ରହିବ।
ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ, ତଥାପି ଗୋଟେ ଖର୍ଚ୍ଚାନ୍ତର ଯୋଗ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ କିମ୍ବା ଆଜି କୌଣସି କାମକୁ ନେଇ ଆଜି ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାଜନିତ କ୍ଲେଶ ଆଜି ଆପଣ ଅନୁଭବ ମଧ୍ୟ କରିବେ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। ବା କୋର୍ଟ କଚେରୀ ଯେଉଁ ମାମଲାରେ ପଡ଼ିଛନ୍ତି, ଆଜି ଭାବିଥିଲେ ଆପଣଙ୍କର କାମଟା ହେଇଯିବ, ସେ କାମରେ ବି ଆଜି ଆପଣଙ୍କୁ ଏତେଟା ଖୁସି ଆଜି ମିଳିବ ନାହିଁ। କିନ୍ତୁ ଅର୍ଥ ଆଜ୍ଞା ଖର୍ଚ୍ଚର ଯୋଗ, ଆୟ କମ, ବ୍ୟୟର ଭାର ଟିକେ ଆଜି ଅତ୍ୟଧିକ ଆଜି ଟିକେ ରହିବ। ତଥାପି ଆଜି ମାନେ ଯଦି ଆପଣ କିଛି ଘର ଦ୍ୱାର କି ଭୂମି, ଘର ଦ୍ୱାର କିମ୍ବା ଗାଡ଼ି ଫାଡ଼ି ଯଦି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଘର ଦ୍ୱାର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟଟା କିନ୍ତୁ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣ ଠିକ୍ ସମୟରେ ଆପଣ ଆପଣଙ୍କର କାମକୁ ଆପଣ କରିଚାଲନ୍ତୁ। ଆଜି ଅତ୍ୟଧିକ ଭାବପ୍ରବଣତା ଆଜି ଟିକେ ମନ ଭିତରେ ଦେଖାଦେବ। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ମନଟାକୁ ଆଜି ଟିକେ ସ୍ଥିର ରଖନ୍ତୁ। କିଛି ବି କାମ କରିବା ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଗୋଟେ ପରାମର୍ଶ ମଧ୍ୟ ଗ୍ରହଣ କରନ୍ତୁ। ତା ସହିତ ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ବି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ କେତେ ଖୁସି ରହିବେ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଆଜି ଅହେତୁକ ସଫଳତା ମଧ୍ୟ ମିଳିବ। ତେଣୁ ଆଜି ପାଇଁ ଯଦି ଆମେମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଯଦି ଆମେ କିଛି ଆରାଧନା କରିବା, ମୁଁ କାହିଁକି କହୁଛି ନା ମାଆଙ୍କର ଅଶେଷ କୃପାରୁ ଆପଣ ଦେଖିବେ ଯେଉଁ ଆର୍ଥିକ ଅନାଟନ ଟିକେ ଆପଣ ଯେଉଁ ଦେଇ ଗତି କରୁଥିଲେ, ଆଜି ଅର୍ଥରେ ଆଜି କେତେକାଂଶରେ ସୁଧାର ଆଜି ଆସିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି ମିଥୁନ ରାଶି, ଷଷ୍ଠ ଚନ୍ଦ୍ର। କିନ୍ତୁ ଦେଖିବା ପାଇଁ ଗଲେ ଆଜି ସୋମବାର ରହିଛି ନା, ଆଜି ଘାତବାର ବି ଆଜି ଆଜ୍ଞା ଭୋଗ ରହିଛି ମିଥୁନ ରାଶି ପ୍ରତି। ତେଣୁ ବହୁତ ଦିନ ହେଲାଣି ଯେଉଁ ଶାରୀରିକ ଅସୁସ୍ଥତା ଟିକେ ଆପଣ ଅନୁଭବ କରୁଥିଲେ, ଆଜି ଦେଖିବେ ଶରୀର ଆଜି କେତେକାଂଶରେ ଆପଣ ସୁସ୍ଥ ଆଜି ରହିବ। କିମ୍ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବରେ ଆପଣ ବି ଯୋଗଦାନ କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆପଣଙ୍କର ମୁଣ୍ଡରେ ରହିବ। ସେ କାମଟାକୁ ମଧ୍ୟ ଖୁସିରେ କରିବା ପାଇଁ ଆଜି ଆପଣ ଚେଷ୍ଟା କରିବେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଆଉ ମାନସିକ ଦୁଶ୍ଚିନ୍ତା ଆଜି କେତେକାଂଶରେ ମଧ୍ୟ ଦୂରୀଭୂତ ରହିବ। ପରିବାର ଭିତରେ ଯେଉଁ ସହଯୋଗ ଟିକେ ମିଳିବା ଟିକେ କଷ୍ଟକର ଦେଖାଯାଉଥିଲା, ଆଜି ପରିବାର ଭିତରେ ବି ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। କିଛି ନୂଆ ନୂଆ ଜିନିଷ ମଧ୍ୟ ଆଜି କିଣା ବିକା ଆଜି କରିବାକୁ ଆପଣଙ୍କୁ ପଡ଼ିପାରେ ଏବଂ ପତିପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। ମାନେ ପାରିବାରିକ ଜଞ୍ଜାଳ ଆଜ୍ଞା ରହିବ, ତଥାପି ଆଜି ଆପଣ ଦେଖିବେ ଆଜି ଆପଣଙ୍କର ମନଟା ଗୋଟେ ଖୁସି ରହିବ। ଗୋଟେ ବଡ଼ ମାନେ ଆଶା କରିଥିଲେ ଆଜି ମୁଁ ଗୋଟେ କାମଟା କରିବି, ସେ କାମରେ ଆଜି ଆପଣଙ୍କୁ ବହୁତ ସଫଳତା ମିଳିବନି, ତଥାପି ସଫଳତା ମିଳିବ। ମାନେ ମନ ଖୁସି ହେଲା ଭଳିଆ ସଫଳତା ଆଜ୍ଞା ମିଳିବ। ଆପଣ ଭାବିଚିନ୍ତିକିରି କାମ କରନ୍ତୁ, ମାନେ ପଛଘୁଞ୍ଚା ଆଜି ବିପଦ ତ ଆଜ୍ଞା ଆସିବ, ବିରୋଧର ଭାବ ବି ଆଜି ଆସିବ ଆପଣଙ୍କୁ, ତଥାପି ସେ ବିରୋଧକୁ ଆପଣ ହଟେଇକିରି ଆଗକୁ ଆଗକୁ ଯାଆନ୍ତୁ, କାମ କରନ୍ତୁ, ତା ଦେହରେ ଆପଣଙ୍କୁ ଆଜ୍ଞା ଖୁସି ମିଳିବ। ତଥାପି କର୍ମକ୍ଷେତ୍ର ଉପରେ ଦେଖିବା ପାଇଁ ଗଲେ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି କେତେକାଂଶରେ ମାନେ ଆପଣଙ୍କୁ ଏତେଟା ସହଯୋଗ ଆଜି ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ତେଣୁ ଆପଣ ବି ଆଜି ମନରୁ ଟିକେ କ୍ରୋଧକୁ ଛାଡ଼ି ଦିଅନ୍ତୁ, ଆଉ ଯାହା ବି କିଛି କରୁଛନ୍ତି ଟିକେ ଭାବିଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ, ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ, ଖୁସି ମିଳିବ ତା ଦେହରୁ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ସମୟଟି ବି ଆଜ୍ଞା ଉତ୍ତମ ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଆଜି ଗୋଟେ ଖୁସି ଆଜି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ମିଳିବା ତାଙ୍କ ପାଇଁ ଟିକେ କଷ୍ଟକର ରହିବ, ତଥାପି ସେମାନେ ଆଜି ଖୁସି ରହିବେ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଟିକେ ଗତି କରିବାକୁ ପଡ଼ିବ। ସବୁ କାମ ଆଜ୍ଞା ଭଲରେ ଭଲରେ ହେଇଯିବ, ତଥାପି ତ ଘାତବାର ଟିକେ ଭୋଗ ହେଉଛି, ଘାତବାରର ପ୍ରଭାବରୁ ଟିକେ ବିଳମ୍ବିତ ରହିବ। ତଥାପି ଯଦି ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରିବା, ସେ ପରା ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଆଜ୍ଞା ଚାହିଁଲେ ମାନେ ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ତେଣୁ ତାଙ୍କର ଆଜି ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, କିମ୍ବା ଶିବ ମନ୍ଦିର ଯାଇ କିଛି କଞ୍ଚା କ୍ଷୀର ବେଲପତ୍ର ଆଜି ଆପଣ ଅର୍ପଣ କରନ୍ତୁ। ଆପଣଙ୍କୁ ମାନସିକ ଖୁସି ଆଜି ଆପଣଙ୍କୁ ବହୁତ ଆଜ୍ଞା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଆଜ୍ଞା ମାନସିକ ଚିନ୍ତା ଆଜି କୌଣସି କଥାକୁ ନେଇ ଟିକେ ଦେଖାଦେବ, ଅର୍ଥାତ୍ ଗୋଟେ ମନସ୍ତାପର ଯୋଗ। ଭଲ କାମ କରୁଥିବେ, ଅଚାନକ ଏମିତି ଗୋଟେ ମୁଣ୍ଡରେ ଆସିବ, ସେ କାମକୁ ଆଜି ଆପଣ ତ୍ୟାଗ କରିବେ, ଯାହାକୁ ନେଇ ଗୋଟେ ମନ ଭିତରେ ଗୋଟେ ଅକୁହା କଥା ଆଜି ଗୋଟେ ଦେଖାଦେବ। ଶାରୀରିକ କ୍ଲେଶ ମଧ୍ୟ ଆଜି ଟିକେ ଭୋଗିବାକୁ ପଡ଼ିପାରେ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, କିନ୍ତୁ ଆପଣଙ୍କର ଯେଉଁମାନେ ଅଛନ୍ତି ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କଟା ଏତେଟା ଉନ୍ନତି ଆସିବ ନାହିଁ। ତଥାପି ଆପଣ ଦେଖିବେ ଆଜି ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଯେଉଁ ମିଳିବାର ଗୋଟେ ଯୋଗ ଆପଣ ରହୁଥିଲା, ସେ ଯୋଗରେ ଆଜି ବି ଆପଣଙ୍କୁ ବିଳମ୍ବିତ ରହିବ। ମାନେ ଆପଣଙ୍କ ସବୁ ଭାବୁଥିବେ ଯେ ସବୁ କାମ ମୋର ଭଲରେ ଭଲରେ ହେଇଯିବ, କିନ୍ତୁ ଆଜ୍ଞା ସବୁ କାମରେ ସବୁ ବିଳମ୍ବିତ ରହିବ। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଏତେଟା ଆପଣଙ୍କ ଉପରେ ରହିବ ନାହିଁ। ତଥାପି ଆଜି ଆପଣଙ୍କ ବାହାରକୁ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଉ ନୂଆ ନୂଆ ଆଶା କରିଥିବା କାମରେ କେତେକାଂଶରେ ବି ଆଜ୍ଞା ସଫଳତା ମିଳିବ। ତଥାପି ପୁରାତନ ରୋଗ ଆଜି ଟିକେ ଦେଖା ଦେଇପାରେ। ତେଣୁ ସତର୍କତାର ସହ ଆଜି ଆପଣ କାମ କରିବା ସହିତ ଆପଣଙ୍କର ଶରୀର ପ୍ରତି ଆଜି ଅତ୍ୟଧିକ ଟିକେ ଯତ୍ନବାନ ଟିକେ ରୁହନ୍ତୁ। ଆଉ ପରିବାର ଭିତରେ ସହଯୋଗ ଟିକେ ମିଳିବ, ତଥାପି ଆଜି ମନ ଖୁସି ହେଲା ଭଳି ଆଜି ସହଯୋଗ ବି ମିଳିବନି। ଭାତୃଭଗ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, କିନ୍ତୁ ଆପଣ ଦେଖିବେ ନିଜର ପିଲାମାନଙ୍କ ସହିତ ସମ୍ପର୍କ ଆଜି ଏତେଟା ଉନ୍ନତ ଆସିବ ନାହିଁ। ମହିଳାମାନେ କିନ୍ତୁ ଦ୍ୱନ୍ଦ୍ୱ ଦେଇ ଆଜି ଗତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ତେଣୁ ଆଜି ପାଇଁ ଆମେମାନେ ଯଦି ସକାଳୁ ସକାଳୁ ନିଜ ମନକୁ ଶାନ୍ତ ରଖି ଯେକୌଣସି କର୍ମ କରୁଛେ, ସେ କର୍ମକୁ ଯଦି ଆମେ ଅତ୍ୟଧିକ ଗୁରୁତ୍ୱ ଦେଇ ଆମେ ଆମର କାମ କରିଚାଲିବା, ତାହେଲେ ଆପଣ ଦେଖିବେ କିଛି ବି ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାପରେ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର। ତାପରେ ବି ଆଜି ଗୋଟେ ଘାତ ଚନ୍ଦ୍ର ବି ଆଜ୍ଞା ମହିଳାମାନଙ୍କ ପାଇଁ ଭୋଗ। ଦେଖିବା ଯଦି ମାନେ ଯେଉଁ ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ମାନେ ଏତେଟା ହେବନି, ଅଳ୍ପ ଆକାରରେ ଆଶାଟା ପୂର୍ଣ୍ଣ ରହିବ। ଶାରୀରିକ ସୁସ୍ଥ କେତେକାଂଶରେ ଆପଣ ଅନୁଭବ କରିବେ। ତଥାପି ଆଜି ବାହାରକୁ ବି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ଆଜି ଗୋଟେ ଟେନସନ୍ ମୁଣ୍ଡରେ ଲାଗିକି ରହିବ। ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ସମସ୍ୟା ଟିକେ ରହିବ, ତଥାପି ଆପଣ ତାକୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି ତ ମଧ୍ୟମ ଧରଣର ଫଳ ଭୋଗ, ମାନେ ଆଶାତୀତ ଫଳ ମିଳିବାଟା ଟିକେ କଷ୍ଟକର ରହିବ। କିନ୍ତୁ ଆଜି ବାହାରକୁ ଯଦି ଆମେ ଯାଉଛେ, ଟିକେ ଦେଖି ଚାହିଁକି ଯାତ୍ରା କରିବା। ଯାତ୍ରା ଟିକେ ବିଳମ୍ବିତ ରହିବ, ନଚେତ୍ ଶାରୀରିକ ଆଘାତ ଟିକେ ମିଳିପାରେ। ଏବଂ ଆପଣ ଦେଖିବେ ବିଭିନ୍ନ ଭାଷାଭାଷୀ ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବା ପାଇଁ ଆଜି ଗୋଟେ ବଢ଼ିଆ ସୁଯୋଗ ବି ଆଜି ଆପଣଙ୍କୁ ରହିବ। କୌଣସି ପ୍ରକାର ଜାଗାରୁ ମଧ୍ୟ ସମ୍ମାନିତ ହେବାର ବି ଆଜି ଯୋଗ ମଧ୍ୟ ରହୁଛି। ବହୁତ ବଢ଼ିଆ ରହିଛି ସମୟ। ତଥାପି ଚନ୍ଦ୍ରମାନଙ୍କର ପ୍ରଭାବରୁ କିଛିଟା ଏପଟ ସେପଟ ଏପଟ ସେପଟ ଟିକେ ରହିବ, କିନ୍ତୁ ଦେଖିବା ପାଇଁ ଗଲେ ବହୁତ ସମୟ ଆମକୁ କିଛି ଆଜି ଖୁସି ଆଜି ଆମକୁ ମାନେ ଅନୁଭବ କରିବାକୁ ପଡ଼ିବ। କିଛି ଜିନିଷ ମଧ୍ୟ ଆଜି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ପତିପତ୍ନୀଙ୍କ ସହିତ ମଧ୍ୟ ସମ୍ପର୍କ ଉତ୍ତମ ରହିବ। କିନ୍ତୁ ଗୋଟେ ଦେଖିବେ ମାଙ୍ଗଳିକ ଉତ୍ସବ ଯେଉଁ ଗୃହରେ ଦେଖା ଦେଉଥିଲା, ଆଜି ଅତ୍ୟଧିକ ଟିକେ ଧନ ଟିକେ ଖର୍ଚ୍ଚ ରହିବ, ମାନେ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ସମୟଟି ମାନେ ସମ୍ପର୍କଟା ବି ଆଜି ଉତ୍ତମ ଭଲ ରଖିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ବହୁତ ସମୟ ବି ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ମାନେ ସେମାନେ ଟିକେ ଆଜି କଷ୍ଟ ଟିକେ ଆଜ୍ଞା ଅନୁଭବ କରିବେ। ବିଭିନ୍ନ ପ୍ରକାର କାମର ଭାର ଟିକେ ମୁଣ୍ଡକୁ ନେଇ ସେମାନେ ଆଜି ଟିକେ ମାନେ କଷ୍ଟ ପାଇବେ, ତଥାପି ତାଙ୍କୁ ଆଜି ଖୁସି ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ ପକ୍ଷରେ ବିଦ୍ୟାରେ ତାଙ୍କୁ କେତେକାଂଶରେ ବି ସଫଳତା ବି ମିଳିବ। ତଥାପି ଯଦି ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର କିଛି ଯଦି ଆମେ ଆଜି ଆରାଧନା କରିବା, କିମ୍ବା ଗୃହରେ କିଛି ମାନେ ଗୋଟେ ଦୀପ, ଘିଅର ଦୀପ, ଭଲ ଘିଅର, ଏ ଯେଉଁ କିଣାକିଣି ଘିଅ ନୁହଁ ଆଜ୍ଞା, ଭଲ ଅସଲି ମାନେ ଦେଶୀ ଗାଈ ଘିଅରେ ଯଦି ଆମେ ଗୋଟେ ଦୀପ ଲଗେଇ ଆମେ ଆମର କାମକୁ ଆରମ୍ଭ କରିବା, ଆପଣ ଦେଖିବେ ଯେଉଁ କାମରେ ଆମକୁ ଟିକେ ଅସଫଳତା ଆସୁଥିଲା, ସେ କାମରେ ଆମକୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ତୃତୀୟ ଚନ୍ଦ୍ର, ଘାତ ଚନ୍ଦ୍ର ବି ମହିଳାମାନଙ୍କ ପାଇଁ ଭୋଗ ରହିଛି। ବହୁତ ଦିନ ହେଲାଣି ଗୋଟେ ଚିନ୍ତା କରିଥିଲେ ଗୋଟେ କାମ କରିବି, କିନ୍ତୁ କରିପାରୁନଥିଲେ। ଆଜି ଦେଖିବେ ସେ କାମଟା ଆପଣ ଆଜି କରନ୍ତୁ, ସେ କାମରେ ଆଜି ଆପଣଙ୍କୁ ବି ଲାଭ ମିଳିବ। ମାନେ କିଛି ମାନେ ଯେଉଁମାନେ ଆପଣଙ୍କର ମୁହଁକୁ ଚାହୁଁନଥିଲେ, ସେମାନେ ବି ଆଜି ଆପଣଙ୍କ ସହିତ କିଛି ଗୋଟେ ଭଲ କାମ ପାଇଁ ଆଲୋଚନା ମଧ୍ୟ କରିବେ। ସମୟଟି ଉତ୍ତମ ବି ରହିଛି, ଅର୍ଥ ଲାଭର ମଧ୍ୟ ଯୋଗ ମଧ୍ୟ ରହିଛି। କିଛି ଜିନିଷ ମାନେ କାହାକୁ କ'ଣ ଦେଇଥିଲେ ସେଇଟା ଟିକେ ଆପଣଙ୍କୁ ମିଳିପାରୁନଥିଲା, ଆଜି ଆପଣ ଦେଖିବେ ଗୋଟେ ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଯୋଗ। ହଠାତ୍ ନିଷ୍ପତ୍ତି ବି ଆଜି ଆପଣଙ୍କୁ ନେବାକୁ କିଛି ପଡ଼ିପାରେ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତଥାପି ଯଦି ମାନେ ନିଷ୍ପତ୍ତି ନେଇ ଯଦି ବାହାରକୁ ଯାଉଛନ୍ତି ନା, ଟିକେ ଦେଖି ଚାହିଁକି ଯିବେ, କାରଣ ଯାତ୍ରାରେ ଟିକେ ବିଳମ୍ବିତ ବି ରହିବ, କାରଣ ଘାତ ଚନ୍ଦ୍ର ଟିକେ ଭୋଗ ରହୁଛି ନା। ତଥାପି ଆଜି ଦେଖିବା ପାଇଁ ଗଲେ ପରିବାର ଭିତରେ ବି ସହଯୋଗ ମିଳିବ।
ଗୋଟେ ନୂଆ ନୂଆ ଜିନିଷ କରିବା ପାଇଁ ମନ ଭିତରେ ଆଗ୍ରହ ଆସିବ। ସେ ନୂଆ ଜିନିଷ ମଧ୍ୟ କରନ୍ତୁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଆଉ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବାର ବାଟ ମଧ୍ୟ ଆଜି ଆପଣଙ୍କୁ ଗୋଟେ ପରିଷ୍କାର ରହିବ, ଆଉ ତା ଦେହରୁ ବି ଆଜି ମଧ୍ୟ ଖୁସି ମିଳିବ। ବଡ଼ ଆଶା କରିଛନ୍ତି, ଆଶାଟା କେତେକାଂଶରେ ଆଜି ସମ୍ପୂର୍ଣ୍ଣ ରହିବ। ସମ୍ପୂର୍ଣ୍ଣ ନ ରହିଲେ ମଧ୍ୟ ମାନେ ବିଶେଷ ଭାବରେ, କିନ୍ତୁ କେତେକାଂଶରେ ତ ସମ୍ପୂର୍ଣ୍ଣତା ରହିବ। ଆଉ ମନ ଖୁସି ଆଜ୍ଞା ରହିବ। କୌଣସି ପ୍ରକାର ମନ କଷ୍ଟ ହେଲା ଭଳି ଆଜି ଆପଣଙ୍କୁ ମାନେ ଆଘାତ ଆସିବ ନାହିଁ ମନକୁ। କିଛି ବି ଆଜି ଜିନିଷ ଦେଖିବେ, ଆଜି ଗୋଟେ ଭଲ ଭଲ ଜିନିଷ, ଯେଉଁ ଗୃହ ସାଜ ସରଞ୍ଜାମ ଯାହା ଅଛି, ଆଜି ଗୋଟେ କିଣାକିଣି ବି କରିବାକୁ ପଡ଼ିପାରେ, ବା ଆଜି କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ ମଧ୍ୟ କରିବେ। ତଥାପି ମାନେ ଶତ୍ରୁମାନେ ଆଜି ଆପଣଙ୍କୁ ମଧ୍ୟ କେତେକାଂଶରେ ଆଜି ମାନେ ଖୁସି ଆଜି ସେମାନେ ଆପଣଙ୍କୁ ଦେବେ। ଆପଣ ବି ଆଜି ଆଶ୍ଚର୍ଯ୍ୟ ଆଜ୍ଞା ହେଇଯିବେ, ଯାହା ହଉ ଏତେ ଦିନ ପରେ ଆଜି ମୋତେ ଗୋଟେ ଖୁସି ମିଳିଲା। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ବି ବହୁତ ମାନେ ବହୁତ ଭଲ ରହିବ, କିନ୍ତୁ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଟିକେ ତାଙ୍କୁ ଆଜି ସମସ୍ୟାଟା ଟିକେ ଜଟିଳ ଟିକେ ଦେଖାଦେବ। ମହିଳାମାନେ ବିଭିନ୍ନ ପ୍ରକାର କାମରେ ନିଜକୁ ମାନେ ନିୟୋଜିତ ରଖିବେ, କଷ୍ଟ ମିଳିବ, ତଥାପି ଆଜ୍ଞା ତାଙ୍କୁ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ମା ଭଗବତୀଙ୍କର ଉଦ୍ଦେଶ୍ୟରେ କିଛି ଶୁକ୍ଳ ପୁଷ୍ପ ଆପଣ ଆଜି ଅର୍ପଣ କରି ଆପଣ ଆପଣଙ୍କର କାମ କରନ୍ତୁ। ମା ଭଗବତୀଙ୍କର ଆଜ୍ଞା ଅଶେଷ କୃପା ଯଦି ରହିଲା ନା, ଆପଣଙ୍କର ଧନର ଅଭାବ କେତେବେଳେ ଆପଣଙ୍କୁ ରହିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ଏ ବିଗତ କିଛି ଦିନ ହେଲାଣି ଟିକେ ଭଲ ଭଲ ଟିକେ ଚାଲିଥିଲା। ଆଜି ଆପଣ ଦେଖିବେ, ଆଜି ଯାହାକୁ ଯାହା ଗୋଟେ କିଛି କହିବେ, ସେ କଥାର ଗୁରୁତ୍ୱ ଆଜି ଆପଣଙ୍କର ରହିବ ନାହିଁ। ମାନେ ଭଲ କଥାରେ ବି ଆଜି ଆପଣଙ୍କୁ ନିନ୍ଦା ମଧ୍ୟ ଶୁଣିବାକୁ ମିଳିବ। ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ମାନେ ଲାଗିକିରି ରହିବେ। ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା ବାକ୍ୟ ମଧ୍ୟ ଆଜି ଆପଣଙ୍କୁ ପ୍ରୟୋଗ କରିପାରନ୍ତି। ମାତ୍ର ମାନେ ସ୍ୱାସ୍ଥ୍ୟ ସମସ୍ୟା ଆଜି କେତେକାଂଶରେ ଆଜି ଆପଣଙ୍କୁ ଖୁସି ଆଣିଦେବ। ମାନେ ଯେଉଁ ଶରୀରଟା ଟିକେ ଖରାପ ରହୁଥିଲା, ଆଜି କେତେକାଂଶ ଶରୀର ମଧ୍ୟ ଠିକ୍ ରହିବ। ଆଉ ଭଲ କାମ ବି ଆଜି ଆପଣ କରିବେ। ଯେଉଁମାନେ ଆଜ୍ଞା ଭଲ କାମ କରନ୍ତି, ତାଙ୍କର ତ ଯେଉଁ ଶତ୍ରୁମାନେ ସେମାନେ ତ ତାଙ୍କ ଦେହରେ ଯିବନି, ସେ ତ କହିବେ। ତଥାପି ଆଜି ଆପଣଙ୍କୁ ଭଲ କାମ ଆଜି କିଛି ଆପଣ କରିବେ। କୌଣସି ପ୍ରକାର ଚିନ୍ତା ଆଜି ଆପଣ ମୁଣ୍ଡରେ ରଖନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ମାନେ ଏତେଟା ଆପଣଙ୍କୁ ମିଳିବ ନାହିଁ। ସହକର୍ମୀମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜ୍ଞା ଉତ୍ତମ ରହିବ। ଗୋଟେ ବଡ଼ ଆଶା କରିଛନ୍ତି, ସେ ବଡ଼ ଆଶାଟା ଆଜି ମାନେ ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ଟିକେ ରହିବ। କିଛି କିଣାକିଣି ମଧ୍ୟ କରିବାକୁ ଯଦି ମାନେ ଯୋଜନା କରିଛନ୍ତି, ସେ ଯୋଜନାରେ ଏତେଟା ଆପଣଙ୍କୁ ଲାଭ ମଧ୍ୟ ମିଳିବ ନାହିଁ। କିନ୍ତୁ ଯଦି ଆପଣ ଆଜି ଯଦି ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବାଣିଜ୍ୟ ଆଜି ଆରମ୍ଭ କରନ୍ତୁ, ଲାଭର ଦିନ ଗୋଟେ ମଧ୍ୟ ଆପଣଙ୍କୁ ରହିବ। କିନ୍ତୁ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ଅର୍ଥାତ୍ 5 ଟଙ୍କା ଆୟ ହେଲେ 7 ଟଙ୍କା ବ୍ୟୟ ରହିବ, ଯାହାକୁ ନେଇ ଗୋଟେ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ସାହି ପଡ଼ିଶାମାନଙ୍କ ସହିତ ଯେଉଁ ତୁ ତୁ ମେ ମେ ଟିକେ ରହିଥିଲା, ସେ ସମ୍ପର୍କ ଆପଣ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଭଲ ମଧ୍ୟ ଗୋଟେ ଖୁସି ମିଳିବ ବା ସୁସମାଚାର ଆପଣଙ୍କୁ ମିଳିବ। ଆଉ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ବି ନିବିଡ଼ତା ଆସିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ମଧ୍ୟ ଶୁଭ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ସୁନ୍ଦର ସ୍ୱପ୍ନ ଆଜି ଆପଣ ଯେଉଁ ଦେଖୁଛନ୍ତି, ତା ଦେହରୁ ମଧ୍ୟ ଆଜି ଖୁସି ମିଳିବ। ମହିଳାମାନେ ମାନସିକ ସ୍ତରରେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ବିଶେଷ ଭାବରେ ଆପଣଙ୍କର ଆଜି ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଜନ୍ମଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି। ମାନେ ଏ ଯେଉଁ କିଛି ଦିନ ହେଲାଣି ମନ ଭିତରେ ଗୋଟେ ଚିନ୍ତା ଗୋଟେ ଲାଗିକି ରହୁଥିଲା, କାମଟା କରିବି କି କରିବିନି। ଆପଣ ଦେଖିବେ ସେ କାମ ଆଜି କରନ୍ତୁ, ଆଜି ଆପଣଙ୍କୁ ଖୁସି ମିଳିବ। କାରଣ ଆପଣମାନେ ଜାଣିଛନ୍ତି ନା, ଜନ୍ମଚନ୍ଦ୍ରର ପ୍ରଭାବରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଯୋଗ ଗୋଟେ ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। ଆଜି ଯେଉଁ କାମରେ ହାତ ଦେବେ, ସେ କାମଟା ମଧ୍ୟ ଆଜି ଆପଣଙ୍କର ହେଇଯିବ। ତୀର୍ଥାଟନର ମଧ୍ୟ ଯୋଗ ରହିଛି। ବାହାରକୁ ବୁଲାଚଲା ମଧ୍ୟ କରିବାକୁ ଯିବାକୁ ପଡ଼ିପାରେ। ଶତ୍ରୁମାନେ ଆଜି ପରାଜିତ ରହିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ପ୍ରକାର ପୂଜାପୂଜିର ଆୟୋଜନ ମଧ୍ୟ ଗୃହରେ ରହିପାରେ। ମାନସିକ ଶାନ୍ତି ଆଜ୍ଞା ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ଗୋଟେ ବଡ଼ ଆଶା କରିଛନ୍ତି, ଆଶାଟା ମଧ୍ୟ ଆଜି କେତେକାଂଶରେ ସଫଳତା ଆପଣଙ୍କୁ ମିଳିବ। ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଲାଭର ମଧ୍ୟ ଯୋଗ।
ଭୂମି ବାହନ ଆଜି କିଣାକିଣି ମଧ୍ୟ କରିବାକୁ ଯଦି ସକ୍ଷ୍ୟ ଅଛନ୍ତି ଆଜ୍ଞା, କିଣାକିଣି ମଧ୍ୟ ଆଜି କରିପାରନ୍ତି, ଖୁସି ମିଳିବ ଆପଣଙ୍କୁ। ଜନ୍ମଚନ୍ଦ୍ର ଆଜ୍ଞା ରହିଛି, କିଏ ମନା କରିବ ଆପଣଙ୍କୁ? ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଖୁସି ରହିବେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବ। ମହିଳାମାନେ ସେମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ବହୁତ ସଫଳତା ମିଳିବ। ତେଣୁ ଆଜି ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ କି ତାଙ୍କୁ ଦର୍ଶନ କରନ୍ତୁ। କିଛି ଧଳା ଫୁଲ ଜଗନ୍ନାଥଙ୍କର ପାଖରେ ଆଜି ଆପଣ ଅର୍ପଣ କରନ୍ତୁ, ବହୁତ ଖୁସି ଆଜ୍ଞା ଆଜି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି। ଦ୍ୱାଦଶ ଚନ୍ଦ୍ର, ସବୁ ଭଲ ରହିବ। ଆୟ ମଧ୍ୟ ମଧ୍ୟମ ଧରଣର ରହିଛି, କିନ୍ତୁ ଆଜି ଦେଖିବେ ମାନେ ଆୟ କରିବାରେ ଆଜି ଆପଣଙ୍କୁ ଏତେଟା ସହଯୋଗ ମିଳିବ ନାହିଁ। ସବୁ କାମ ଆଜ୍ଞା ଆଖି ଆଗରେ ରହିଥିବ, ଆପଣ ଭାବୁଥିବେ ଆଜି ମୁଁ ଆଜି କିଛି ରୋଜଗାର କରିବି, ଆଜି ରୋଜଗାରଟା ଏତେଟା ଅନୁକୂଳ ରହିବ ନାହିଁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ କିମ୍ବା କୌଣସି ପ୍ରକାର କାମ ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ବିଭିନ୍ନ ପ୍ରକାର କାମରେ ମନୋନିବେଶ କରିବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ। କାରଣ ଦ୍ୱାଦଶ ଚନ୍ଦ୍ର ଆଜ୍ଞା କିଛି ଦିନ ହେଲାଣି ସବୁ କାମ ଭଲରେ ଭଲରେ ହେଇଯାଉଥିଲା, କିନ୍ତୁ ଆଜି ଦେଖିବେ ଆଜି ସବୁ ଯେଉଁ କାମ ଗୁଡ଼ାକ ଭଲରେ ହେଇଯାଉଥିଲା ସେ କାମ ଗୁଡ଼ାକ ଆଜି ଟିକେ ହେବା ଟିକେ କଷ୍ଟକର ରହିବ। ଯେଉଁମାନେ ସହଯୋଗର ହାତ ବଢ଼ାଉଥିଲେ ସେମାନେ ମଧ୍ୟ ଆଜି ସହଯୋଗ କରିବାରେ ବିଳମ୍ବିତ ରହିବ। ଆଜି ପାରିବାରିକ ଜୀବନରେ ଆଜି ଗୋଟେ ସମସ୍ୟା ମଧ୍ୟ ଦେଖାଦେଇପାରେ। ଉଚ୍ଚ ସ୍ଥାନକୁ ଯାଉଛନ୍ତି, ଖସି ପଡ଼ିବାର ଭୟ, ତେଣୁ ଦେଖି ଚାହିଁ ଆପଣ ଯାତ୍ରା କରନ୍ତୁ। ତଥାପି ଶାରୀରିକ ଅସୁସ୍ଥତା ହେତୁ ଆଜି ଗୋଟେ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ପଡ଼ିବାକୁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, କିନ୍ତୁ ନିଜର ଲୋକମାନଙ୍କ ସହିତ ଆଜି ସମ୍ପର୍କ ଉତ୍ତମ ରହିବ। ତାଙ୍କ ସହିତ ଆଜି ଗୋଟେ ସମୟଟା ଦେବା ପାଇଁ ଆଜି ଗୋଟେ ବହୁତ ମାନେ ଅନୁକୂଳ ପରିବେଶ ମଧ୍ୟ ଆଜି ରହିବ। ଗୃହରେ ଆଜି ଗୋଟେ ପୂଜାପୂଜିର ମଧ୍ୟ ଆୟୋଜନ ଆଜି ରହିପାରେ। ମାଙ୍ଗଳିକ ଉତ୍ସବ ହେତୁ ଆଜି ଗୋଟେ କିଛି ଧନ ମଧ୍ୟ ଖର୍ଚ୍ଚ ରହିବ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ଗୃହ ସାଜ ସରଞ୍ଜାମ ମଧ୍ୟ କିଣାକିଣି କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ସମୟଟି ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ଆଜ୍ଞା ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡରେ ରଖି ସେମାନେ ବି ଆଜି ଖୁସି ଅନୁଭବ କରିବେ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଆପଣଙ୍କର ପିତାମାତାଙ୍କୁ ଆପଣ ମାନେ ତାଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, କିମ୍ବା ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ଆପଣ ଆଶୀର୍ବାଦ ଗ୍ରହଣ କରିବା ସହିତ ବୁଝି ବିଚାରି ଆଜି ଆପଣ କାମ କରନ୍ତୁ। ତା ସହିତ ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଉପହାର ସାମଗ୍ରୀ ପ୍ରଦାନ କରନ୍ତୁ। ଆପଣଙ୍କୁ ଜୀବନରେ ଆଜି ବହୁତ ଖୁସି ଆଜ୍ଞା ମିଳିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି ପ୍ରତି ଏକାଦଶ ଚନ୍ଦ୍ର ଆଜ୍ଞା। ତାପରେ ଘାତ ଚନ୍ଦ୍ର ବି ଗୋଟେ ଭୋଗ ରହିଛି ମହିଳାମାନଙ୍କ ପାଇଁ। ମକର ରାଶି ପ୍ରତି ଏକାଦଶ ଚନ୍ଦ୍ରରେ ଅର୍ଥ ଲାଭର ଗୋଟେ ଯୋଗ, ଆଜି ବାଣିଜ୍ୟରେ ଉନ୍ନତିର ଯୋଗ, ଆଶା କରିଥିବା କାମରେ ସଫଳତା ମିଳିବ। ବାହାରକୁ ମଧ୍ୟ ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ତା ଆସିବ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି କରିବାକୁ ପଡ଼ିପାରେ। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ଆଜି ରହିପାରେ। କିଛି ଅତିଥିମାନେ ମଧ୍ୟ ଆଜି ଗୃହକୁ ଆସିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ଧନ ଟିକେ ଖର୍ଚ୍ଚ ରହିବ, ତଥାପି ସେ ଧନ ଆଜି ମାନେ ଆୟଟା ଆଜି ଉତ୍ତମ ମଧ୍ୟ ରହିଛି। କୌଣସି ପ୍ରକାର ଋଣଗ୍ରସ୍ତ ମଧ୍ୟ ଯିବାକୁ ପଡ଼ିନପାରେ। ଅତି ପୁରାତନ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ରହିବ ଏବଂ କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଯେଉଁ ସହଯୋଗ ଟିକେ ମିଳିବା କଷ୍ଟକର ରହୁଥିଲା, ଆଜି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। କାରଣ ଏକାଦଶ ଚନ୍ଦ୍ରରେ ଆପଣ ଜାଣିଛନ୍ତି ମାଟି ଧୋଇଲେ ଆଜ୍ଞା ସୁନା। ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ଘଟୁ। ଆପଣ ଏମିତି ଆଜ୍ଞା ହସ ଖୁସିରେ ରହିଥାନ୍ତୁ। ତା ସହିତ ଦେଖିବା ପାଇଁ ଗଲେ ସାହି ପଡ଼ିଶାମାନଙ୍କ ସହିତ ମଧ୍ୟ ସମ୍ପର୍କ ଉତ୍ତମ ରହିଛି ଏବଂ ଗୋଟେ ନୂଆ ଭାବନା ଆଜି ମନ ଭିତରେ ସୃଷ୍ଟି ରହିବ। ଆଉ ସେ ଭାବନାକୁ ପରିପୂର୍ଣ୍ଣ କରିବା ପାଇଁ ଆଜି ଆପଣ ଟିକେ ବହୁତ କଷ୍ଟ ଟିକେ କରିବାକୁ ପଡ଼ିବ, ଯେଉଁ କଷ୍ଟକୁ ନେଇ ମାନସିକ କ୍ଲେଶ ଆଜି ଟିକେ ଭୋଗିବାକୁ ପଡ଼ିବ। କିନ୍ତୁ କର୍ମକ୍ଷେତ୍ର ପରେ ଆଜି ଆପଣଙ୍କୁ ଅତ୍ୟଧିକ କର୍ମ ଆଜି କରିବାକୁ ପଡ଼ିବ, ମାନେ ବହୁତ ପରିଶ୍ରମ ଟିକେ ଆଜି କରିବାକୁ ପଡ଼ିବ, କିନ୍ତୁ ଖୁସି ଆଜ୍ଞା ମିଳିବ। ସହକର୍ମୀମାନଙ୍କ ପାଖରୁ ମଧ୍ୟ ମାନେ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ ଏବଂ ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ଆସିବ।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାର ଉନ୍ନତିର ଯୋଗ। ମହିଳାମାନେ ମଧ୍ୟ ଖୁସି ରହିବେ, ମାତ୍ର ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତା ଆଜି ଟିକେ ଦେଖାଦେବ। ତେଣୁ ଆଜି ପାଇଁ ଯଦି ଆମେମାନେ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଯଦି ଆମେ କିଛି ଯଦି ଆରାଧନା କରିବା, ତାହେଲେ ଆପଣ ଦେଖିବେ ସମସ୍ୟା ବହୁଳ ରହିଥିବା ସମୟଟି ଆଜି କେତେକାଂଶରେ ଆପଣଙ୍କୁ ଖୁସି ପ୍ରଦାନ କରିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ଦଶମ ଚନ୍ଦ୍ର ବଢ଼ିଆ ରହିଛି। ଆଜି କୁଆଡ଼େ ବି ଆଜି ବୁଲାଚଲା ବି କରିବାକୁ ଯିବାକୁ ପଡ଼ିପାରେ, କିମ୍ବା ଗୋଟେ ଭଲ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ସୁସମ୍ବାଦ ପ୍ରାପ୍ତିର ଯୋଗ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଆଜି ଆପଣଙ୍କୁ ଖୁସି ମିଳିବ। କୌଣସି ପ୍ରକାର ନୂଆ ଜିନିଷ କରିବା ପାଇଁ ମନ ଭିତରେ ଗୋଟେ ଆଗ୍ରହ ରହିବ ଏବଂ ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଖୁସି ମିଳିବ। ବାଣିଜ୍ୟର ଉନ୍ନତିର ଯୋଗ। ଆୟ ଉତ୍ତମ ରହିଛି। ଆୟର ପରିମାଣରେ ଖର୍ଚ୍ଚ ପରିମାଣ ଆଜି ଟିକେ କମ୍ ଟିକେ ରହିବ। ଗୋଟେ ବଢ଼ିଆ ଜିନିଷ ଆଜି ଆପଣଙ୍କ ଦ୍ୱାରା ସମ୍ଭବ ରହିବ, ଯାହାକୁ ନେଇ ଲୋକଲୋଚନ ଆଜି ଆପଣ ପ୍ରଶଂସିତ ମଧ୍ୟ ରହିପାରନ୍ତି। ବହୁତ ସମୟ ଆଜି ଉତ୍ତମ ରହିଛି ଆଜ୍ଞା। ମନଟା ବି ଆଜି ଆପଣଙ୍କର ଖୁସି ରହିବ। କୁଆଡ଼େ ବି ଆଜି ବାହାରକୁ ବି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ମାନେ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବା ପାଇଁ ସମୟଟି ବି ଆଜି ଅନୁକୂଳ ରହିଛି। କିନ୍ତୁ ଆଜି ଆପଣ ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତୁ। ଅତ୍ୟଧିକ ଭରସା ଆଜି ଆପଣ କାହା ଉପରେ କରନ୍ତୁ ନାହିଁ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। ବହୁତ ଦିନର ଆଶା ଆଜି କେତେକାଂଶରେ ଚରିତାର୍ଥ ରହିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। ଭାତୃଭଗ୍ନୀଙ୍କ ସହିତ ସମ୍ପର୍କ ଆଜି ମାନେ ମଧୁରତା ତା ଦେହରେ ଆସିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ମଧ୍ୟ ଶୁଭ ଆଶୀର୍ବାଦ ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଆଗ୍ରହ ରହିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। କିନ୍ତୁ କିଛି ନା କିଛି କାମକୁ ନେଇ ଆଜି ମନ ଟିକେ ଅସ୍ତବ୍ୟସ୍ତ ଟିକେ ଆଜି ଦେଖାଦେବ। ତେଣୁ ଆଜି ସବୁ କାମକୁ ସୁନ୍ଦର ଭାବରେ କରିବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣଙ୍କୁ ଦେଖିବେ, ଯେଉଁ କାମରେ ଆପଣ ଅସହଜ ଟିକେ ମନେ କରୁଥିଲେ, ସେ କାମଟା ଆଜ୍ଞା କେତେବେଳେ ଯେ ହେଇଯିବ ଆପଣ ବି ଆଜି ଜାଣିପାରିବେ ନାହିଁ। ତେଣୁ ପରବର୍ତ୍ତୀ ରାଶି, ସବା ଶେଷ ରାଶିରେ ମୀନ ରାଶି, ନବମ ଚନ୍ଦ୍ର ବଢ଼ିଆ ରହିଛି। ଏ କିଛି ଦିନ ହେଲାଣି ମାନସିକ କଷ୍ଟ ଟିକେ ଭୋଗୁଥିଲେ, ଆଜି ଦେଖିବେ ସେ କଷ୍ଟଟା ଆଜି କୁଆଡ଼େ ପଳେଇବ, ଆପଣଙ୍କୁ ଆଜି ଖୁସି ମିଳିବ। ମାନେ ଲୋକମାନଙ୍କ ପାଖରୁ ଆଜି ଗୋଟେ ଶ୍ରଦ୍ଧା ମିଳିବ। କିଛି ଗୋଟେ ବଡ଼ କାମ ଆଶା କରିଛନ୍ତି, ସେ କାମଟା ମଧ୍ୟ ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ, ନଚେତ ଆଜି ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ଆପଣ ନିଜେ ଅନୁଭବ କରି ନା କାମଟା ମୋର ହେଇଯିବ। ଆଜି ଗୋଟେ ଲାଭର ଦିନଟି ଆପଣଙ୍କୁ ରହିଛି। ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ରହିପାରେ, କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ, ପୂଜାପୂଜି ତ ଆଜ୍ଞା ବହୁତ ଆଜି ରହିଛି। ଆଜି ପୂଜାପୂଜି ମଧ୍ୟ ଗୃହରେ ଆଜି କିଛି ଆୟୋଜନର ମଧ୍ୟ ରହିପାରେ। ଆଉ ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦୂରଯାତ୍ରା କଲେ ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। କିଛି ମଧ୍ୟ ଆଜି କିଣାକିଣି ମଧ୍ୟ ଆଜି କରିପାରନ୍ତି। ଆଉ ଯଦି ସକ୍ଷ୍ୟ ଅଛନ୍ତି ଆଜ୍ଞା, ଗାଡ଼ି କିଣିବା ପାଇଁ ଥିଲେ ଗାଡ଼ି କିଣନ୍ତୁ, ଶୁଭ ମିଳିବ। ଘର କିଣିବା ଥିଲେ ଘର କିଣନ୍ତୁ, ଶୁଭ ମିଳିବ। ଯାହା ବି କିଛି କିଣିବେ ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ବା ମାନେ ପଇସା ଧରିକି ଆଜ୍ଞା ବସିଥିବେ, ବହୁତ ଦିନ ହେଲା ବସିଛନ୍ତି, କାମଟା ଆପଣ ମାନେ କିଛି ଜିନିଷ ଭାବୁଥିଲେ କିଣିବି କିଣି ପାରୁନଥିଲେ, ଆଜି ଆପଣ ଦେଖି ମାନେ ହଠାତ୍ ଏମିତି ଗୋଟେ ପରିସ୍ଥିତି ଆସିବ ଆଜି, ଯାହାକୁ ନେଇ ମନଟା ବି ଆଜି ଖୁସି ରହିବ। ତଥାପି ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ବି ଆଜି ଉତ୍ତମ ରହିବ। ଆଉ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଗ୍ରହ ମଧ୍ୟ ରହିବ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଜି ସମ୍ପର୍କଟା ବହୁତ ଭଲ ରହିବ। ସହକର୍ମୀମାନଙ୍କ ପାଖରୁ ଆଜି ସହଯୋଗ ମିଳିବ। ମହିଳାମାନେ କିନ୍ତୁ ଖୁସି ରହିବେ। ବିଦ୍ୟାର୍ଥୀମାନେ ସଫଳତା ମିଳିବ। ପିଲାମାନଙ୍କର କଥାରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତେଣୁ ଆଜି ସବୁ କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ସେବା କରନ୍ତୁ। ନଚେତ୍ କିଛି ଯେଉଁ ଅଛନ୍ତି ଛୋଟା, କେମ୍ପା, କୁଜା, ଅନ୍ଧ, ଯଦି ଆପଣଙ୍କର ମାନେ ନଜରରେ କିଏ ଅଛନ୍ତି, ତାଙ୍କୁ ଆଜି ଆପଣ କିଛି ଦାନ ଦିଅନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର ମନଟା ଲାଗୁନଥିଲା ବା ଯେଉଁ ମାନେ ହେଉଥିବା କାମଟା ହେଉନଥିଲା, ସେ କାମଟା ଆଜି ନିର୍ବିଘ୍ନରେ ଆପଣଙ୍କର ସମାପନ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆପଣମାନଙ୍କୁ ଅଡ଼ିଓ ମାଧ୍ୟମରେ ମୁଁ ବିଗତ କିଛି ଦିନ ହେଲାଣି ଶ୍ରବଣ କରି ଆସୁଛି। ତେଣୁ ଆପଣମାନଙ୍କର ଭଲ ପାଇବାଟା ଆଜ୍ଞା ଏମିତି ମଧ୍ୟ ରହିଥାଉ। ତାପରେ ବିଶେଷ ସୂଚନା, ଆଜି ରହିଛି ମହାପ୍ରଭୁଙ୍କର ଅଧରପଣା ପର୍ବ। ଆପଣ ଦେଖିବେ ରଥ ଉପରେ ପ୍ରଭୁ ଯେଉଁ ବସିଛନ୍ତି, ତାଙ୍କର ନାକ ପର୍ଯ୍ୟନ୍ତ ଗୋଟେ ମାନେ ତିନି ତିନିଟା ତୁମ୍ବି, ଯେଉଁ ଆପଣଙ୍କର ଯେଉଁ ରହିଛି କ'ଣ ନା ମାଟିର ପାତ୍ର, ଆମର ପୁରୀ ଭାଷାରେ ତାକୁ ଆଜ୍ଞା ତୁମ୍ବି କୁହାଯାଏ। ସେ ତୁମ୍ବି ତିନୋଟି ଲେଖା ତୁମ୍ବି ରହିବ। ତିନୋଟି ଲେଖା ତୁମ୍ବିରେ ତିନୋଟି ତୁମ୍ବି ଆଜ୍ଞା ବଡ଼ ଓଡ଼ିଆ ମଠ ଦିଅନ୍ତି, ତିନୋଟି ତୁମ୍ବି ରାଘବ ଦାସ ମଠ ତରଫରୁ ଆସେ, ତିନୋଟି ତୁମ୍ବି ମନ୍ଦିର ପ୍ରଶାସନ ଦିଏ। ତେଣୁ ତିନି ଠାକୁରଙ୍କ ଆଗରେ ତିନି ତିରିକି ନଅଟି ହାଣ୍ଡି, ତା ଭିତରେ ଆପଣ ଦେଖିବେ ମାନେ କ୍ଷୀର, ଛେନା, କଦଳୀ, ରସଗୋଲା ଆଉ କିଛି ଭଲ ଭଲ ଫଳ, ଇଏ ସବୁ ରହିକିରି ଅଧରପଣା କରାଯିବ। ଆଉ ଶେଷରେ ସେ ତୁମ୍ବିଟିକୁ ଭଙ୍ଗାଯିବ। କାହିଁକି ନା ଯେଉଁ ଅତୃପ୍ତ ଆତ୍ମାମାନେ ଅଛନ୍ତି ବା ଚଣ୍ଡୀ ଚାମୁଣ୍ଡା ମାନେ ଅଛନ୍ତି ବା ସବୁ ଯେଉଁ ଦେବାଦେବୀମାନେ ଚାହିଁକିରି ବସିଥାନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ପଣାଟିକୁ ପ୍ରଭୁଙ୍କ ଆଗରେ ଭଙ୍ଗାଜି ଗଲେ ତାକୁ ସମସ୍ତେ ଯେଉଁ ଆତ୍ମା ଅତୃପ୍ତ ଆତ୍ମାମାନେ ବା ଚଣ୍ଡୀ ଚାମୁଣ୍ଡା ମାନେ ବା ଦେବାଦେବୀ ମାନେ ତାକୁ ପାଇକିରି ସେମାନେ ସନ୍ତୁଷ୍ଟ ହେଇକି ରହିଥାନ୍ତି। ତାପରେ ଆଜି ବି ଆହୁରି ଗୋଟେ ଆଜ୍ଞା ବିଶେଷ ପର୍ବ ରହିଛି। ଆମର ଯେଉଁ କଟକ କେନ୍ଦ୍ରାପଡ଼ା ରହିଛି, ଯେଉଁ ବଳଦେବଜୀଉ ରହିଛନ୍ତି, ତାଙ୍କର ରଥ ଉପରେ ଆଜି ରଘୁନାଥଙ୍କର ବେଶ ଆଜି ଅନୁଷ୍ଠିତ ହେବ। ତେଣୁ ଆପଣମାନେ ଦର୍ଶନ ମଧ୍ୟ କରନ୍ତୁ। ପ୍ରଭୁଙ୍କ ନିକଟରେ ହାତ ଯୋଡ଼ିକି ଆସନ୍ତୁ, ଆମେ ପ୍ରାର୍ଥନା କରିବା, ପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଏମିତି ମୋତେ ଏମିତି ଗୋଟେ ଗୋଟେ ମଧ୍ୟ ଆଜ୍ଞା ଆଶୀର୍ବାଦ କରୁଥାନ୍ତୁ, ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଉଥାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ସମସ୍ତେ ଆସନ୍ତୁ, ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଆଜିର ଦିନରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ।